ଅନ୍ୟ ଦିନମାନଙ୍କ ଅପେକ୍ଷା ଶୀତ ଦିନେ ଫ୍ରେଶ୍ ଭେଜିଟେବୁଲ୍ ମିଳିଥାଏ। ଆଜି ଚାଲନ୍ତୁ କିଛି ପରିବା ସହିତ ମସୁର ଡାଲି ଦେଇକି ଭେଜ୍ ଦାଲ ବନେଇବା। ଖାଇବାକୁ ବହୁତ ସ୍ୱାଦିଷ୍ଟ ରହିବ। ଏଥିରେ ଶେଷରେ ଯେଉଁ ଅଦା ଛେଚା ଆଉ ଦେଶୀ ଘିଅ ଓ ଟିକେ ଧନିଆ ପତ୍ର ଦେବା, ଏହାର ସ୍ୱାଦ ଡବଲ୍ ହେଇଯିବ। ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଏଇ ଭେଜ୍ ଦାଲ ବନେଇବା ପାଇଁ ମୁଁ ଏଠି ମସୁର ଡାଲି ନେଇଛି, ଆଉ କିଛି ଭେଜିଟେବୁଲ୍ ମୁଁ ଆଡ଼୍ କରିକି ଏଠି ରଖିଛି। ତ ଆପଣଙ୍କୁ ଯେକୌଣସି ଭେଜିଟେବୁଲ୍ ପସନ୍ଦ, ଆପଣ ସେଇଟା ନେଇପାରିବେ। ତ ପ୍ରଥମେ ଆମେ ଡାଲିକୁ ପ୍ରେସରରେ ସିଝେଇ ଦେବା, ନାହିଁ ତ ଆପଣ ଏମିତି ପାଣି ଦେଇକି ସିଝେଇ ପାରିବେ। ମୁଁ ଏଥିରେ କିଛି ଲୁଣ ହଳଦୀ ଦେଇନି, ଆପଣ ଚାହିଁଲେ ଟିକେ ଲୁଣ ଆଉ ହଳଦୀ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଡାଲିକୁ ମୁଁ ଟିକେ ଅଧା ସିଝା କରିକି ରଖିଛି। ଆଉ ମୁଁ ବର୍ତ୍ତମାନ ଏଠି ଗୋଟେ କଡ଼େଇ ନେଇଛି, ଏଥିରେ କିଛି ତେଲ ପକାଇଛି। ତ ଚାଲନ୍ତୁ ସବୁ ଭେଜିଟେବୁଲ୍ସକୁ ଆମେ ଫ୍ରାଏ କରିବା। ଏଠି ଭେଜିଟେବୁଲ୍ସକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିବା, କାହିଁକିନା ଡାଲିରେ ଆମେ ଯେହେତୁ ପକାଇଦେବା ତ ସେଇଟା କଞ୍ଚା ଟିକେ ଲାଗିବ। ଆଉ ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ଦେଇଛି। ପରିବା ଟିକେ କିଛି ସମୟ କଷି ସାରିଲା ପରେ ଆପଣ ଲୁଣ ଦେବେ। ସାଙ୍ଗେ ସାଙ୍ଗେ ଲୁଣ ଦେଇଦେଲେ କ'ଣ ହେବ ନା ପରିବାରୁ ଆମର ପାଣି ବାହାରିଯିବ। ତ ଦେଖନ୍ତୁ, ଆମର ପରିବାରୁ ସବୁ ପାଣି ମଧ୍ୟ ବାହାରିଗଲାଣି ଆଉ ପରିବା ମଧ୍ୟ ସବୁ ଭଲ ଭାବରେ ଫ୍ରାଏ ହୋଇଗଲାଣି। ତ ଆମେ ବର୍ତ୍ତମାନ ଏହାକୁ ବାହାର କରିଦେବା। ସେଇ ସେମ୍ କଡ଼େଇରେ ଆମେ ଏଠି 2 ଚାମଚ ତେଲ ଦେବା। ତେଲ ଆମର ଏଠି ଗରମ ହୋଇଗଲାଣି। ଆଉ ମୁଁ ଏଠି 2ଟି ଶୁଖିଲା ଲଙ୍କା ଦେଇଛି ଆଉ 1 ଚାମଚ ଜିରା ଏଠି ମୁଁ ଫୁଟେଇଛି। ତ ବର୍ତ୍ତମାନ ଜିରା ଆମର ଏଠି ଫୁଟିଗଲାଣି। ଏଠି 2ଟି ତେଜପତ୍ର ମୁଁ ନେଇଛି। ତେଜପତ୍ର ପକାଇଲେ ଏ ଡାଲିର ବାସ୍ନାଟା ଆହୁରି ବଢ଼ିଯିବ। ତ ବର୍ତ୍ତମାନ ଏଠି କାଟି ରଖିଥିବା ଟମାଟୋ ଦେଇଦେବା। ଟମାଟୋଟାକୁ ଆମେ ଟିକେ ଭଲ ଭାବରେ କଷିଦେବା, କାହିଁକିନା ଟମାଟୋର କଞ୍ଚା ସ୍ମେଲଟା ପଳେଇବ। ତ ଆମର ଟମାଟୋ ଏଠି ଭଲ ଭାବରେ କଷି ହେଇଗଲାଣି। ତ ଆମେ ଯେହେତୁ ଡାଲିରେ ଆମେ ହଳଦୀ ଦେଇନେ, ତ ଏଇ ସମୟରେ ମୁଁ ହଳଦୀଟା ପକାଇଲି। ଏ ସମୟରେ ପକାଇଲେ ହଳଦୀର କଲର୍ଟା ମଧ୍ୟ ଭଲ ଆସିବ। ଆପଣ ଚାହିଁଲେ ଏଠି ଲଙ୍କାଗୁଣ୍ଡ ଟିକେ ମଧ୍ୟ ପକାଇ ପାରିବେ, ନାଇଁ ତ ଆପଣ ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଭାଜିକି ଦେଇପାରିବେ। ତ ବର୍ତ୍ତମାନ ଆମର ଟମାଟୋ ସିଝିଗଲାଣି। ତ ଏଇ ସମୟରେ ମୁଁ ଭାଜି ରଖିଥିବା ପରିବା ସବୁକୁ ଦେଇଦେଉଛି। ତ ଏହାକୁ ଟିକେ ଭଲ ଭାବରେ ଟମାଟୋ ସହିତ ମିଶାଇଦେବା। ତାପରେ ଆମେ ସିଝାଇ ରଖିଥିବା ଡାଲିକୁ ଏଠି ଦେଇଦେବା। ଆପଣ ଏଇ ଡାଲିକୁ ମୁଗ ଡାଲିରେ ମଧ୍ୟ ବନେଇ ପାରିବେ। ତ ମୁଁ ଏହାକୁ ମସୁର ଡାଲି ସହିତ ବନେଇଛି। ମୁଗ ଡାଲିରେ ବନେଇଲେ ଆହୁରି ମଧ୍ୟ ଟେଷ୍ଟ ଭଲ ଆସିବ। ତ ଦେଖନ୍ତୁ, ଡାଲିର ଆମର କଲର୍ କେତେ ଭଲ ଆସିଗଲାଣି। ତ ପରିବା ଆମର ଅଲମୋଷ୍ଟ ସିଝି ଯାଇଛି। ଆଉ ଏଠି ଆମେ ଆବଶ୍ୟକ ହିସାବରେ ଲୁଣ ଦେଇଦେବା। ତ ବର୍ତ୍ତମାନ ଏହାକୁ କିଛି ସମୟ ପାଇଁ ଫୁଟାଇବା। ଆଉ ମୁଁ ଏଠି ଟିକେ ଚିନି ଆଡ଼୍ କରିଛି। ଚିନି ଟିକେ ପକାଇଲେ ଡାଲିଟା ଟିକେ ଆମର ମିଠା ମିଠା ଲାଗିବ ଆଉ ଟେଷ୍ଟଟା ବହୁତ ଭଲ ରହିବ ଡାଲିର। ନର୍ମାଲ୍ ଆମେ ଘରେ ଡାଲମା ବନାଉଛେ, ତ ଏମିତି ଟିକେ ବନେଇକି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତ ବର୍ତ୍ତମାନ ଏହାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଡାଲି ଆମର ଭଲ ଭାବରେ ଫୁଟିଗଲାଣି। ଆଉ ମୁଁ ଏଠି ଛେଚିକି ରଖିଥିଲି ଅଦା, ନହେଲେ ଆପଣ ଅଦାକୁ ଟିକେ ଛୋଟ ଛୋଟ ପିସେସ୍ର କାଟିକି ଏଠି ଦେଇପାରିବେ। ଅଦା ପକାଇ ସାରିଲା ପରେ ଆମେ ଟିକେ ଏଠି ଦେଶୀ ଘିଅ ପକାଇବା। ଲାଷ୍ଟକୁ ଆମେ ଦେଶୀ ଘିଅଟା ଦେବା, ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ବର୍ତ୍ତମାନ ଆମର ଡାଲି ଭଲ ଭାବରେ ସିଝିଗଲାଣି ଆଉ ପରିବା ମଧ୍ୟ ତ ସିଝି ଯାଇଛି। ଆମେ ଶେଷରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏହି ସମୟରେ ଆପଣ ଜିରା ଆଉ ଲଙ୍କା ଭାଜିକି ରଖିଥିବେ ଗୁଣ୍ଡ କରିକି, ସେଇଟା ମଧ୍ୟ ଦେଇପାରିବେ। ତ ବର୍ତ୍ତମାନ ଆମର ଡାଲି ଏଠି ପ୍ରସ୍ତୁତ ହୋଇଗଲାଣି। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ବହୁତ ଭାବରେ ଭଲ ଲାଗିବ।